ପୁଅ ଝିଅକୁ ଆଉ ଟୁଙ୍ଗୁରୁମାଳ ବର୍ଷାକୁ ଭଲ ପାଆନ୍ତି, ଲଭ କରନ୍ତି ମାନ୍ୟବର, ଲଭ କରନ୍ତି। ଏଣୁ ମୁଁ ସବୁବେଳେ କୁହେ, ଆମ ଆଶ୍ରମରେ ସମସ୍ତ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ କରନ୍ତୁ ମାନ୍ୟବର, ଲଭ କରନ୍ତୁ।
ଜୟ ବାବାଙ୍କର, ଜୟ ବାବାଙ୍କର, ଜୟ ବାବାଙ୍କର।
ଜୀବନ ପଥ ଏ ଦେହର ରଥେ ବସିଛ ଦେଖାଇ ଦିଅ ଚଳନ୍ତ ବାଟ, ଚଳାଇ ଦିଅ ଗଳିବ ବାଟ। ଓ ପ୍ରଭୁ, ତୁମ ଦାସ, ତୋ ଦାସାନୁ ଦାସ ଦାସ। ଓ ପ୍ରଭୁ, ତୁମ ଦାସ, ତୋ ଦାସାନୁ ଦାସ ଦାସ।
ବାପା, ଏଇ ବିବାହ 8 ବର୍ଷ ହେଲାଣି ହେଲା। ଏଇଠି ତରୁଣୀ, ଯାଅ, ବାପାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କର।
ହଁ, ହଉ ହେଲା, ବାବାଙ୍କ ପାଖକୁ ତାହେଲେ ମୁଁ ଯାଉଛି।
ଯାଉନ।
ବାବା ନିଶ୍ଚୟ ମତେ ଦେବେ।
ହଉ, ଯା ଦେଖିବା।
ଯାତ୍ରାରୁ ଯାତ୍ରାରୁ।
ବାପାଙ୍କୁ ଦେଖିଲା ମତେ ଖାଲି କଣ କଣ ହେଇଯାଉଛି।
ଆରେ, କଣ ହବ ଲୋ? ଯାଉନୁ।
ବାବା।
ଯାତ୍ରାରୁ।
ଗଲି।
ଓମ୍ କ୍ରୁଡୁ କ୍ରୁଡୁ କୁଚୁ କୁଚୁ ଟାକୁଗେ ଟାକୁଗେ ଟାକୁଗେ।
କଣ ହେଲା ଲୋ?
ବାବା କଣ ଦେଖୁ ଦେଖୁ କହିଲେଣି ଗେଞ୍ଜିବା କଥା।
ଆରେ ରହୁନୁ।
କଣ ରହିବି? କଣ ରହିବି?
ଶୁଣ ଟିକେ।
ଆଉ କହୁନ।
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଆଉ ଚୁଡ଼ି ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବାକୁ।
ଆଉ ନାଇଁ ନାଇଁ, ଏଇ ସବୁ କଥା ହଉ, ହେଲା ହେଲା, ମତେ ତ ଲାଜ ଲାଗିବ। ହଉ, ତମ କଥା ଯଦି କହୁଛ ତାହେଲେ ରାଜି ମୁଁ।
ହଉ, ଏଥର ଯା।
ଯିବି?
ହଁ, ଯା।
ହଁ, ତମେ ଟିକେ ସାଇଡ ହେଇଯାଅ।
ମୁଁ ତ ହେବି।
ହଁ, ହେଇଯାଅ।
କୁଡୁ କୁଡୁ କୁଚୁ କୁଚୁ ଟାକୁଗେ ଟାକୁଗେ ଟାକୁଗେ।
ବାବା କଣ ଦେଖୁ ଦେଖୁ କହିଲେଣି ସବୁ ଖୋଲିବା ପାଇଁ। ଏଇ ସବୁ ମୋ ଦ୍ୱାରା ହେଇପାରିବନି, ମତେ ଭାରି ଲାଜ ଲାଗିବ। ମୁଁ ଏଠୁ ଚାଲିଲି।
ଲାଜ ଲାଗିବ ନା ଆଉ କି? ଆମେ ଅର୍ଥକୁ ଅନର୍ଥ କରୁଛୁ, ବୁଝିଲ ତରୁଣୀ? ବାପା କହୁଛନ୍ତି ଏମିତି ଦୂରରେ ଠିଆ ନାହିଁ, ଗରୁଡ଼ ତମକୁ କୁଣ୍ଡାଇ ଆଶୀର୍ବାଦ ଭିକ୍ଷା କଲା ବେଳେ ତୁମେ ବାପାଙ୍କୁ ଜାବୁଡ଼ିକି ଧର।
ଆଉ ଏଇ କଥା? ହଁ, ସେଇଟା ମୋର ନିଶ୍ଚୟ ହବ ବୋଧେ।
ହଉ।
ଚେଷ୍ଟା କରିବା ଆଉ। ହଉ।
ଏଥର ଯା।
ହଁ, ହବ ହବ ହବ। ତମେ ଯିବନି କୁଆଡେ, ସେଇଠି ଥିବ।
ମୁଁ ପରା ଏଇଠି ଅଛି।
ହଉ ଥାଅ।
ଯାତ୍ରାରୁ ଯାତ୍ରାରୁ ଯାତ୍ରାରୁ।
ଓମ୍ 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 କ୍ଲିଂ କ୍ଲିଂ କ୍ଲିଂ, ତୋ ଗାଲ ଟମାଟର କାମୁଡ଼ିବି କାମୁଡ଼ିବି କାମୁଡ଼ିବି।
ହେଇ, ବାବା କଣ ଦେଖୁ ଦେଖୁ କହିଲେଣି ମୋ କାନ କାମୁଡ଼ିବେ ବୋଲି।
ଆବେ ତୋ ଗାଲ ସେଓ ନା କମଳା ବା, ବାବା ତାକୁ କାମୁଡ଼ିବେ?
ଅନର୍ଥ କରୁଛୁ। ବୁଝିଲ ତରୁଣୀ, ବାବା କହୁଛନ୍ତି ସେ ଆଣ୍ଠୁଆ କପାଳ ଏଇ ଗୁରୁଣ୍ଡି ଗୁରୁଣ୍ଡି, ଆଉ ତମେ ତାଙ୍କୁ ମା ଯଶୋଦା ହେଇ ସ୍ତନ୍ୟପାନ କରିବ।
ହଁ। ମାନେ? କଣ କହିଲ? ଏସବୁ ମୋ ଦ୍ୱାରା ହେଇପାରିବନି। ମତେ ଭାରି ଲାଜ ଲାଗିବ। ଏସବୁ ମୋ ଦ୍ୱାରା ହବନି। ମତେ
ଆଉ ତାହେଲେ ତମେ ମା ହବ କେମିତି? ଆରେ ପ୍ରି ଟେଷ୍ଟ ପରୀକ୍ଷାରେ ପଛଘୁଞ୍ଚା ଦଉଛ, କଣ ପରୀକ୍ଷାରେ ପାସ୍ ହବ କେମିତି?
ହଉ ହେଲା, ତମ କଥାରେ ମୁଁ ରାଜି, ଏଇଟା ହବ।
ହଉ, ଯାହା ତ କଲୁ କଲୁ, ହଉ ଏଥର ଯା।
ଯିବି?
ହଁ, ଯା।
ଜୀବନ ପଥ ଏ ରଥେ ବସିଛ ଦେଖାଇ ଦିଅ ଚଳନ୍ତା ବାଟ, ଚଳାଇ ଦିଅ ଧରି ମୋ ହାତ। ପ୍ରଭୁ ମୁଁ ତ ଦାସ।
ମୋ ଗଛରେ ତୋର କାହିଁକି ନଜର ବେ? ଏବେ ମୋ ଗଛର ଫଳକୁ ମୁଁ ସାଇତି ରଖିଛି, ତୋର କାହିଁକି ସେଥିରେ ନଜର ବେ?
ଶଳା ମୋର ତ ଖାଲି କଣ ହେଇଯାଉଛି ଆଉ। ଶଳା ଫଳ ସିନା ଫଳିଛି, ହେଲେ ଫଳ ଭିତରେ ପରା ମଞ୍ଜି ରହୁନି, ନୂଆ ସୃଷ୍ଟି ହବ କେମିତି?
ଏବେ ମୋର ଆଉ ଦରକାର ନାହିଁ ରେ, ଆଉ ଦରକାର ନାହିଁ।
ଆରେ କହୁଛି ଦରକାର ନାହିଁ, ଶଳା ଲଙ୍ଗଳା ମୁଣ୍ଡରେ ଦାଢ ନଥିବ ଆଉ।
ଏବେ ଶଳା ଏ ଲଙ୍ଗଳ କେତେ ଜମି ଚାଷ କରି ଆସିଲାଣି, ତଥାପି ଏ ଲଙ୍ଗଳକୁ ଜାପାନୀ ତେଲ ଲଗେଇ ଲଗେଇ ପୁରା ସାଇଜ କରି ରଖିଛି। ଏବେ କହିବୁ ଯଦି ତୋଟି ହେବେ ପରୀକ୍ଷା କରିଦେବି ରେ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଇଏ ବାବା,
କାହିଁକି କ୍ରୋଧ କରୁଛ ମାନ୍ୟବର?
ମୁଁ ଗୋଟେ ଠିଆରେ ଠିଆରେ ଇଏ ବାବା, ମୋ ସ୍ତ୍ରୀ ବିଛଣା।
ବସ୍ତ ଭଙ୍ଗା ତରୁଣୀକୁ ଡାକିଦିଅ ବତ୍ସ। ତବ ଆଜ୍ଞା ଶିରୋଧାର୍ଯ୍ୟ ବାବା। ଇଏ ବିଞ୍ଚଣା, ଆଲୋ ଏ ବିଞ୍ଚଣା, ଆଲୋ ଆସୁନୁ।
ହଁ ହଁ, ଯାଉଛି ଯାଉଛି, ଏତେ ବ୍ୟସ୍ତ କାହିଁକି ବା?
ଏ ବୃଦ୍ଧ ଜଣକ ତମ ବାପା ନା ଶ୍ୱଶୁର ବା?
ନାଇଁ ମ।
ଏ ବା, ମୁଁ ତା ନାନୀ ହବ, ସିଏ ମୋ ଯୋଜନା, ମାନେ ମୁଁ ତା ପରେ ସିଏ ମୋ କନ୍ୟା।
ଓ ଓଲ୍ଡ ମଡେଲ ନା, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ଏବେ ଶଳା ମଣିଷ ଗୋଟେ ହାତରେ ପାଣି ବୋଳେ କାଳେ କୁଚା ହେଇଯିବ, ସେଥିପାଇଁ ବାଲାନ୍ସ କରିବା ପାଇଁ ଦିଟାକୁ ବାହାରିଲି। ଶଳା 1999 ମହାବାତ୍ୟାରେ ଗୋଟେ ଚାଲିଲା ଯେ ଚାଲିଲା, ଆଉ ଶଳା ଗୋଟେ ଆସି ଏଠି ଭାରତୀ ବାବା ପାଖରେ। କି ବିଛଣା, ଏଠି ଆସି ତ ପୁରା ଠିଆରେ ଠିଆରେ ସାଇଜ ହେଇଯାଇଛୁ।
ତମେ ହାର୍ଟ ଆଟାକ ମରିଛ ବା ବୋଧେ।
କି ଲସ୍? ମୋ